ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। କୋଭିଡ ନିୟମ ଉଲ୍ଲଂଘନ କରି ଗେଟ୍ ବଜାର କୁଠାରୀ ମନ୍ଦିରକୁ ସିଲ୍ କଲା ପ୍ରଶାସନ। କରୋନାରେ ଜୀବନ ହାରିଲେ ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ। ଦଳିତ ଝିଅ ପ୍ରମୋଦିନୀଙ୍କୁ ନ୍ୟାୟ ଦାବିରେ ମାନବାଧିକାରଙ୍କ ଦ୍ୱାରସ୍ଥ ହେଲା ବିଜେପି। ବୃଦ୍ଧି ପାଉଛି ଅପରାଧ, ଆତଙ୍କରେ ଲକ୍ଷ୍ମୀ ନୃସିଂହ ସାହି ବାସିନ୍ଦା। ଏବଂ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟି ମା ପୁଅ ଗୁରୁତର, ଚିକିତ୍ସା ପାଇଁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗେଟ୍ ବଜାର କୁଠାରୀ ମନ୍ଦିରକୁ ପ୍ରଶାସନ ସିଲ୍ କରିଛି। ଗତକାଲି ବ୍ରହ୍ମପୁର ସହରର ଗେଟ୍ ବଜାର ଛକର ମୁଖ୍ୟ କୁଠାରୀ ଠାକୁରାଣୀ ମନ୍ଦିରକୁ କଟକଣା ନ ପାଳନ କରାଯାଇଥିବା ଯୋଗୁଁ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସିଲ୍ କରିଛନ୍ତି। ସୂଚନା ଥାଉ କି, ଗତକାଲି ସନ୍ଧ୍ୟାରେ ମନ୍ଦିର ସମ୍ମୁଖରେ ଗହଳି ଲାଗି ରହିଥିବା ଉପଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ଏହା ଦେଖି ଉପଜିଲ୍ଲାପାଳ ଗାଡ଼ି ଅଟକାଇ ମନ୍ଦିର ଭିତରକୁ ଯାଇଥିଲେ। ତେବେ ମନ୍ଦିର ଭିତରେ ପୂଜାର୍ଚ୍ଚନା ସହ ପ୍ରବଳ ଗହଳି ହୋଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ମନ୍ଦିରକୁ ଭକ୍ତମାନଙ୍କୁ ବାହାର କରିବା ସହ ମନ୍ଦିର ସିଲ୍ କରାଯାଇଥିଲା। ତେବେ ଉକ୍ତ ମନ୍ଦିର ସେହି ଅଞ୍ଚଳରେ ପ୍ରସିଦ୍ଧ ମନ୍ଦିର ହୋଇଥିବା ଯୋଗୁଁ ଅଞ୍ଚଳବାସୀ ଏନେଇ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ନିକଟରେ ଗୁହାରି କରିଥିବା ଜଣାପଡ଼ିଛି। ପରେ ଏନେଇ ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ମନ୍ଦିର ଖୋଲିବ କି ନାହିଁ ତାହା ମଙ୍ଗଳବାର ଦିନ ହିଁ ଜଣାପଡ଼ିବ। ତେବେ ମନ୍ଦିର ମୁଖ୍ୟ ଫାଟକ ସିଲ୍ ହୋଇଥିଲେ ମଧ୍ୟ ପୂଜାରୀ ବାହାରେ ବସି ପୂଜାର୍ଚ୍ଚନା କରୁଥିବା ବେଳେ ଭକ୍ତମାନେ ଫାଟକ ସମ୍ମୁଖରେ ଦୀପ ଲଗାଉଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ କରୋନାରେ ମୃତ୍ୟୁବରଣ କରିଛନ୍ତି। ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ କରୋନା ଯୋଦ୍ଧା ତଥା ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ ଅର୍ଜୁନ ସେଠୀ ଆଜି ସନ୍ଧ୍ୟାରେ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 8 ମାସ ଧରି କରୋନା କଣ୍ଟ୍ରୋଲ ରୁମ୍ ଚାର୍ଜରେ ରହି କବିସୂର୍ଯ୍ୟନଗର ପ୍ରତ୍ୟେକ ୱାର୍ଡକୁ ଯାଇ ଲୋକଙ୍କୁ ସଚେତନ କରାଉଥିଲେ। ସେ ଗତକାଲିଠାରୁ ଜ୍ୱର ହେବା ପରେ ଆଜି ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଆଜି ଅପରାହ୍ନରେ ଅସୁସ୍ଥ ଅନୁଭବ କରିବା ପରେ ସ୍ଥାନୀୟ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଚିକିତ୍ସା ହେବା ପରେ ମେଡିକାଲ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ମୁଖୀ ତାଙ୍କୁ କରୋନା ପରୀକ୍ଷା କରିବାକୁ କହିଥିଲେ। ପରୀକ୍ଷା ପରେ ପଜିଟିଭ ଜାଣିବା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାତ୍ରି 9 ଘଣ୍ଟା 30 ମିନିଟ୍ ସମୟରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ତାଙ୍କର ଅବସର ଆଉ ମାତ୍ର 2 ବର୍ଷ ଥିଲା ବୋଲି ଜଣାଯାଇଛି। ଅନ୍ୟପକ୍ଷରେ ମୃତ ସ୍ୱାସ୍ଥ୍ୟ ପରିଦର୍ଶକ ଅର୍ଜୁନ ସେଠୀ କବିସୂର୍ଯ୍ୟନଗରରେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସାଧାରଣ ଲୋକଙ୍କ ମନରେ ଏବେ ଭୟର ବାତାବରଣ ଦେଖାଦେଇଛି। ସେପଟେ 3 ଦିନ ପୂର୍ବେ କବିସୂର୍ଯ୍ୟନଗର ସହରରେ ଅନ୍ୟ ଜଣେ ବୃଦ୍ଧାଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ମୁକ୍ତ ଘୋଷଣା ହେବା ପରେ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ପୁଣି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି।
ସେ ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ ଥିଲେ ଏବଂ ତାଙ୍କର ଦେହ ଖରାପ ଥିଲା ବୋଲି ବି ସିଏ ମାନେ ଅଫିସରେ ବି ଆମକୁ କହିନାହାନ୍ତି। ସିଏ ଟିକେ ମାନେ ଦେହ ଖରାପ ଥିଲା ଯେତେବେଳେ ସେ ନିଜେ ହିଁ ଘରେ ଘରେ ହୋମ୍ ରେମେଡ଼ି ନେଉଥିଲେ, ଔଷଧପତ୍ର ଖାଉଥିଲେ ଆଉ ଭଲ ଅଛି ବୋଲି ବି କହିଥିଲେ। ଆଉ ହଠାତ୍ ସନ୍ଧ୍ୟାରେ ତାଙ୍କର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ଯେତେବେଳେ ଆମକୁ ମାନେ ଇନଫର୍ମେସନ୍ ଆସିଲା, ଆମେ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କଲୁ ଏବଂ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ତାଙ୍କର କୋଭିଡ଼ ପଜିଟିଭ୍, କୋଭିଡ଼-19 ପଜିଟିଭ୍ ଆସିଲା। ତାପରେ ଆମେ ତାଙ୍କୁ ରିଫର୍ କଲୁ, କିନ୍ତୁ ଏଇଠି ପହଞ୍ଚିଲା ପରେ ହିଁ ସାଙ୍ଗେ ସାଙ୍ଗେ ତାଙ୍କୁ ମୃତ ଘୋଷଣା କରାଗଲା। ବର୍ତ୍ତମାନ ସବୁ ଅଫିସିଆଲ ପ୍ରୋସିଡ଼ିଓର ଚାଲିଛି। ତାଙ୍କର ଏମ୍ଓ ସିଗ୍ନେଚର କରିବେ, ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ କରିକି ସିଗ୍ନେଚର କରିବେ। କଲା ପରେ ଡେଡ଼୍ ବଡ଼ି ହସ୍ତାନ୍ତର କରିବେ ଏବଂ ତାଙ୍କ ପ୍ରିୟଜନଙ୍କର ସାମ୍ନାରେ ହିଁ ତାଙ୍କୁ ତାଙ୍କର ଶବଦାହ କରାହେବ।
ଶବଦାହ କରାଯିବ। ସାର୍, କରୋନା ଯୋଦ୍ଧା ଭାବେ ଘୋଷଣା କରାଯିବ କି?
ତାଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ ତ ଆମେ ଦାବି ଜଣେଇଛୁ ଏବଂ ଆମେ ମଧ୍ୟ ପଜିଟିଭ୍ ଡିକ୍ଲାରେସନ୍ ଦେଇଛୁ। ସମସ୍ତ ସେଇ ତତ୍ସଂଲଗ୍ନ ଯେତେ ସବୁ କାର୍ଯ୍ୟ କାଗଜପତ୍ର ଅଛି, ସବୁ ଆମେ ଅଫିସରେ ଦାଖଲ କରିବୁ।
ସାର୍, ସେ କାହା କାହା ସ୍ପର୍ଶରେ ଆସିଛନ୍ତି ସେ ନେଇ କ'ଣ ଆମର ଚାର୍ଜ ଜଣାପଡ଼ିଲାଣି?
ସିଏ କୋଭିଡ଼ ଡ୍ୟୁଟି ଆଗରୁ କରୁଥିଲେ, CCH ଡ୍ୟୁଟିରେ ଥିଲେ। ତାପରେ ଟେଷ୍ଟ ଇନଚାର୍ଜ ବି ଥିଲେ, ଟେଷ୍ଟ ଗୁଡ଼ାକ ବି ଭେରିଫିକେସନ୍ କରୁଥିଲେ। ସବ୍ ସେଣ୍ଟର ଲେଭେଲ କବିସୂର୍ଯ୍ୟନଗର ଏରିଆରେ ଯେତିକି ଟେଷ୍ଟ ହେଉଛି ସେଗୁଡ଼ା ବି ଭେରିଫିକେସନ୍ କରୁଥିଲେ।
କେବଳ ବହୁତ ଦୁଃଖର ବିଷୟ। ସେ କବିସୂର୍ଯ୍ୟନଗର ବ୍ଲକର ସ୍ୱାବ୍ କଲେକ୍ସନ୍ କୋଅର୍ଡ଼ିନେଟର ଥିଲେ। ବୋଧେ ଇନଫେକ୍ସନ୍ କେତେବେଳେ ଆସିଯାଇଛି ହଠାତ୍ କିଛି ଗୋଟେ ଦୁଃଖଦ ଘଟଣା। ମୁଁ ସରକାରଙ୍କୁ କେବଳ ଏତିକି ଅନୁରୋଧ କରୁଛି ଯେ ତାଙ୍କୁ କୋଭିଡ଼ ଯୋଦ୍ଧା ରୂପେ ଘୋଷଣା କରିବେ।
ଦଳିତ ଝିଅ ପ୍ରମୋଦିନୀଙ୍କୁ ନ୍ୟାୟ ଦାବିରେ ବିଜେପି ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ ସ୍ୱର ଉତ୍ତୋଳନ କରିଛନ୍ତି। ରାଜ୍ୟ ରାଜନୀତିର ପ୍ରମୁଖ ଭୂମିକା ନିର୍ବାହ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ତଥା ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର ଦେଓଖାଳି କଣ୍ଟେଇଯୋଡ଼ି ନଦୀ ମଧ୍ୟରେ ଦଳିତ ଉଚ୍ଚଶିକ୍ଷିତ ଝିଅ ପ୍ରମୋଦିନୀ ନାୟକଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ହତ୍ୟା ଘଟଣା ଘଟି 5 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନର ହାତ ଖାଲି। ପ୍ରଥମେ ଘଟଣାକୁ କେଉଁ ଉଦ୍ଦେଶ୍ୟରେ ମୋଡ଼ ବଦଳାଇବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ତାହାକୁ ଏକ ଅଜଣା ଅପମୃତ୍ୟୁ ମାମଲା କରି ଶୀତଳ ଭଣ୍ଡାରକୁ ଫିଙ୍ଗି ଦେଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ହେବା ସହ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନାତ୍ମକ ପନ୍ଥା ତୃଣମୂଳ ସ୍ତରରେ ଆପଣାଇଲା ପରେ ମାମଲାକୁ ହତ୍ୟା ମାମଲାରେ ପରିଣତ କରି ତଦନ୍ତକୁ କାଠଗଡ଼ାରେ ବସାଇ ଦିଆଗଲା। ଯେହେତୁ ଅନେକ ଦଳିତ ଝିଅଙ୍କ ଦୁଷ୍କର୍ମ ଓ ହତ୍ୟାକୁ ଚାପିବାରେ ରାଜ୍ୟ ସରକାରଙ୍କ ହାତ ବାରିସି ଗୃହ ବିଭାଗର ପୋଲିସ ଚୁପ୍ ରହି ପ୍ରମୋଦିନୀକୁ ମଧ୍ୟ ନ୍ୟାୟ ଦେବାକୁ ଆଗଭର ପ୍ରଦର୍ଶନ ନକରି 6 ମାସ ପୂରିବାକୁ ଯାଉଛି। ଏହାକୁ ଭାରତୀୟ ଜନତା ପାର୍ଟିର ସମ୍ପାଦିକା ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଦଳିତ ଝିଅର ପରିବାରକୁ ନ୍ୟାୟ ଦେବା ପାଇଁ ରାଜ୍ୟର ଶୀର୍ଷ ବ୍ୟବସ୍ଥାରେ ପହଞ୍ଚାଇଛନ୍ତି। ସୋନାଲି ସାହୁଙ୍କ ସମେତ କୋଭିଡ ସର୍ତ୍ତାବଳୀ ମୁତାବକ ସଂଖ୍ୟକ ମହିଳା ଓ ଦିଗପହଣ୍ଡି ଅଞ୍ଚଳର ଯୁବକର୍ମୀ ଅନନ୍ତ ମହାନ୍ତି ମାନବ ଅଧିକାର ଆୟୁକ୍ତଙ୍କ ସାକ୍ଷାତ କରି ସ୍ୱତନ୍ତ୍ର ତ୍ୱରିତ ନ୍ୟାୟ ପାଇଁ ଦାବି ରଖିଛନ୍ତି। ମାମଲାକୁ ଆୟୁକ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିବା ସହ ମାମଲା ନମ୍ବର 2711/20ରେ ପଞ୍ଜୀକୃତ କରିବା ସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କଥା ରଖିଛନ୍ତି। ରେଶମ ସହର ବ୍ରହ୍ମପୁରରେ ଦିନକୁ ଦିନ ଅପରାଧୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଛକ ନିକଟ ସୁକୁଣ୍ଡା ମନ୍ଦିର ରାସ୍ତାରେ ଗତକାଲି ରାତି 10ଟାରେ ପୁଣି ଏକ ଅଘଟଣ ଘଟିଛି। ଏଥିରେ ଜଣେ ପାନ ଦୋକାନୀକୁ 5-6 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପାନ ଦୋକାନୀ ଜଣକ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାମାନ୍ୟ ବଚସାକୁ ନେଇ ଏହି ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ଲକ୍ଷ୍ମୀ ନୃସିଂହ ସାହି ଛକ ନିକଟ ସୁକୁଣ୍ଡା ମନ୍ଦିର ରାସ୍ତାରେ ଜଣେ ଯୁବକ ପାନ ଦୋକାନ କରି ବ୍ୟବସାୟ କରୁଛନ୍ତି। ତେବେ ଗତକାଲି ରାତିରେ କିଛି ଯୁବକ ଉକ୍ତ ପାନ ଦୋକାନୀକୁ ଯାଇ ସେଠାରେ ଥଣ୍ଡା ପାଣି ମାଗିଥିଲେ। ଦୋକାନୀ ଜଣକ ରାତି ହୋଇଯାଇଥିବା ସହ ଦୋକାନ ବନ୍ଦ କରୁଥିବା ଯୋଗୁଁ ପାଣି ଦେବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ପାନ ଦୋକାନୀକୁ ବନ୍ଧୁକ ଦେଖାଇ ନିଜର ପରିଚୟ ଦେବା ସହ ଆକ୍ରମଣ କରିଥିଲେ। ଉକ୍ତ ଘଟଣାର ଏକ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି। ପାନ ଦୋକାନ ନିକଟରେ ଥିବା ଏକ ଘରେ ସିସିଟିଭି ଲାଗିଥିବା ବେଳେ ଏହି ଫୁଟେଜ ସେଥିରୁ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି ମା ପୁଅ ଗୁରୁତର ଆହତ ହୋଇଛନ୍ତି। ରୋଷେଇ ଘରେ ଗ୍ୟାସ୍ ଲିକ୍ ହେବା ଫଳରେ ନିଆଁ ଲାଗିଯାଇଛି। ମା ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା କୃଷ୍ଣଲୀଳା ସାହିରେ। ସୂଚନା ଅନୁଯାୟୀ, ପି ରବୀନ୍ଦ୍ର ପାତ୍ର ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ଏକ ନୂଆ ଗ୍ୟାସ୍ ସିଲିଣ୍ଡରକୁ ଲଗାଇ ରୋଷେଇ ଆରମ୍ଭ କରୁଥିଲେ। ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ଅଘଟଣରେ ମା ଓ ପୁଅ ଗୁରୁତର ହୋଇପଡ଼ିଥିଲେ। ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ରୋଷେଇ ଘରୁ ମା ଓ ପୁଅକୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ବିପର୍ଯ୍ୟୟ ମୁକାବିଲା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ସୂଚନା ମୁତାବକ ଗଞ୍ଜାମ ଜିଲ୍ଲାରେ 21 ଏବଂ 22 ତାରିଖ ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି। 2 ଦିନ ତଳେ କରାଯାଇଥିବା ଆକଳନରେ ପରିବର୍ତ୍ତନ ଘଟିଛି। ଏଣୁ ଜିଲ୍ଲାର ସମସ୍ତ ଖାଲୁଆ ଅଞ୍ଚଳ ଏବଂ ବିପଦପୂର୍ଣ୍ଣ ଗୃହରେ ରହିଥିବା ପରିବାରବର୍ଗକୁ ବର୍ଷା ହେବାର ସ୍ଥିତି ଦେଖାଗଲେ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାରମାନଙ୍କୁ ଜଣାଇଛନ୍ତି। ପାଗର ପରିବର୍ତ୍ତନ ଯୋଗୁଁ ସମସ୍ତ ପ୍ରସ୍ତୁତ କରି ରଖିବେ, ଆବଶ୍ୟକ ପଡ଼ିଲେ ପୂର୍ବ ପ୍ରସ୍ତୁତି ପ୍ରକାରେ କାର୍ଯ୍ୟଧାରା କରିବାକୁ ଜିଲ୍ଲାପାଳ ଅବଗତ କରାଇଥିଲେ। କ୍ଷୟକ୍ଷତିର ଆକଳନ ସକାଶେ ନିଜ ସ୍ତରରେ ଦଳ ଗଠନ କରି ରଖନ୍ତୁ। ଗଞ୍ଜାମ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଜିଲ୍ଲା ଭାବେ ପରିଚିତ। ଏଣୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସକାଶେ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ କୁହାଯାଇଥିଲା। କୋଭିଡ ସମୟରେ କେରଳରେ ଓନମ ପୂଜା ପାଳନ କରାଯାଇଥିଲା ଏବଂ ସେଥିଯୋଗୁଁ ଅନେକ ବ୍ୟକ୍ତି ସଂକ୍ରମିତ ହୋଇଥିଲେ। ଏହି କାରଣରୁ ସଂକ୍ରମଣ ବୃଦ୍ଧିକୁ ରୋକିବା ସକାଶେ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ପାଳନକୁ କଟକଣା ଜାରି କରାଯାଇଛି। ଜିଲ୍ଲାବାସୀ କରୋନା ଭୟ ଅପସରିଗଲା ବୋଲି ଭାବି ବର୍ତ୍ତମାନ ସଚେତନତା ଓ ନିଜର ସୁରକ୍ଷା ଦିଗରେ ଢିଲା ମାରୁଥିବା ନଜର ଆସୁଛି। ଏଥିସକାଶେ ସଚେତନତା କାର୍ଯ୍ୟକୁ ବ୍ୟାପକ କରିବା ଦିଗରେ ସାଇକେଲ ରାଲି, ସ୍ୱୟଂ ସହାୟିକା ଗୋଷ୍ଠୀ ରାଲି ଓ କୋଭିଡ ସଖୀ ରାଲି କରିବାକୁ ଜଣାଇଥିଲେ। କାର୍ଯ୍ୟାଳୟମାନଙ୍କରେ କୋଭିଡ ପ୍ରୋଟୋକଲକୁ କେମିତି ସମସ୍ତେ ମାନି ଚଳିବେ, ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଛି। କୋଭିଡ ପରିଚାଳନାରେ ଜିଲ୍ଲା ଯେମିତି ସୁନାମ ହାସଲ କରିଛି, ଠିକ୍ ସେହିପରି ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ସୁନାମ ପାଇବ, ସେ ଦିଗରେ ସମସ୍ତଙ୍କର ଆଭିମୁଖ୍ୟ ରହିବା ଜରୁରୀ। ଗ୍ରାମାଞ୍ଚଳରେ ଲୋକେ ଯେମିତି ବାହାରେ ମଳତ୍ୟାଗ କରିବେ ନାହିଁ, ଶୌଚାଳୟର ବ୍ୟବହାର କରିବେ, ସେ ଦିଗରେ ସଚେତନତା କାର୍ଯ୍ୟକୁ ବ୍ୟାପକ କରିବାକୁ କହିଥିଲେ ଏବଂ ଶୌଚାଳୟକୁ ରାସ୍ତା ଓ ପାଣିର ଉପଲବ୍ଧି ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ।
ରାସ୍ତାଘାଟ ରାତି ସଫେଇ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଏଣୁ ସଫେଇ କାର୍ଯ୍ୟ ରାତିରେ ତ୍ୱରାନ୍ୱିତ କରି ପ୍ରାତଃ 3 ଘଣ୍ଟା ସମୟରେ ଯେମିତି ଶେଷ ହେବ ତାହା ପ୍ରତି ଦୃଷ୍ଟି ଦେବାକୁ ଜଣାଇଥିଲେ। ରାତ୍ର ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ଉପସ୍ଥିତି ଯୋଗୁଁ ରାତ୍ର ସମୟରେ ମହିଳାଗଣ ସୁରକ୍ଷିତ ମଣୁଛନ୍ତି। ଚୋରି ଭୟ ବି ଦୂର ହେଉଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ସମସ୍ତ ଅଧିକାରୀଗଣ କେବଳ କାର୍ଯ୍ୟାଳୟରେ ନ ବସି କ୍ଷେତ୍ର ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟର ପରିଚାଳନା କରିବାକୁ ଅବଗତ କରାଇଥିଲେ। ବୈଠକରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ ଅମିୟ କୁମାର ସାହୁ, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜରୁରୀକାଳୀନ ଅଧିକାରୀ ଦିବ୍ୟଲୋଚନ ମହାନ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତ ଥିଲେ। ଲାଞ୍ଜିପଲ୍ଲୀ ଦିବ୍ୟ ଜୀବନ ସଂଘ ପକ୍ଷରୁ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଲାଞ୍ଜିପଲ୍ଲୀ ଦିବ୍ୟ ଜୀବନ ସଂଘ ମହିଳା ଶାଖା ଆଶ୍ରମ ପରିସରରେ ପବିତ୍ର ପୁରୁଷୋତ୍ତମ ମାସ ଉପଲକ୍ଷେ ସଂଘ ବରିଷ୍ଠ ଗୁରୁଭାଇ ଶ୍ରୀନିବାସ ପାତ୍ରଙ୍କ ତତ୍ତ୍ୱାବଧାନରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପାଠ କରାଯାଇଥିଲା। ପବିତ୍ର ନବରାତ୍ର ଉପଲକ୍ଷେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବ୍ୟ ଜୀବନ ସଂଘ ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା, ଶ୍ରୀନିବାସ ପାତ୍ର, ମାମି ବେହେରା, ସୁରେଶ ଚନ୍ଦ୍ର ବରାଳ, ରବୀନ୍ଦ୍ରନାଥ ଦାସ, ଅଲେଖ ବେହେରା, ଶକୁନ୍ତଳା ଦାସ, ପ୍ରଶାନ୍ତ ପାପା, ଉଦୟନାଥ ମହାରଣା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ବରିଷ୍ଠ ଗୁରୁଭାଇ ତଥା ଭୀଷ୍ମଗିରି କଲେଜର ଅଧ୍ୟାପକ ମୃତ୍ୟୁଞ୍ଜୟ ପାଢ଼ୀଙ୍କ କରୋନା ଜନିତ ମୃତ୍ୟୁ ଯୋଗୁଁ ସ୍ମୃତିଚାରଣ କରାଯିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଥିଲା। ସେହିପରି 46 ଜଣ ନାରାୟଣଙ୍କୁ ସ୍ୱାଦିଷ୍ଟ ଭୋଜନ ସହ ବସ୍ତ୍ର ବଣ୍ଟନ କରାଯାଇଥିଲା। ସୋରଡ଼ା ଗାୟତ୍ରୀ ପରିବାରଙ୍କ ଅବଦାନରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇସିଜି ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଏହା ସମ୍ଭବ ହୋଇପାରିଛି ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କ ଅନନ୍ୟ ସଂକଳ୍ପତା ଯୋଗୁଁ। ଡାକ୍ତର ଶ୍ରୀ ପଣ୍ଡାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବଦାନ୍ୟମାନଙ୍କ ଅବଦାନ ଦେଖିବାକୁ ମିଳିଛି। ସୋରଡ଼ା ଗାୟତ୍ରୀ ପରିବାର ସଦସ୍ୟଙ୍କ ଅବଦାନରେ ଏକ ଇସିଜି ମେସିନ୍ କାର୍ଯ୍ୟକ୍ଷମ ହୋଇଅଛି। ଏହାକୁ ଉଦ୍ଘାଟନ କରିଛନ୍ତି ସୋରଡ଼ାର ଲୋକପ୍ରିୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏଠାରେ ଥାନାଧିକାରୀ ରମେଶ କୁମାର ପ୍ରଧାନ, ବିଡିଓ ସୀମାଞ୍ଚଳ ମଣ୍ଡଳ, ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ରଙ୍କ ସହ ଗାୟତ୍ରୀ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ସହ ମେଡିକାଲ ପରିସରରେ ଥିବା ଡାକ୍ତରୀ ସମ୍ମାନ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏଥିସହ ବିଧାୟକ ଶ୍ରୀ ସ୍ୱାଇଁ ଡାକ୍ତରଖାନା ପରିସରରେ ଥିବା ରୋଗୀମାନଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଥିଲେ। ଭାରପ୍ରାପ୍ତ ଡାକ୍ତର ଶ୍ରୀ ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରିବା ସହିତ ପୂର୍ବରୁ ଘରେ ଘରେ ଅକ୍ସିଜେନ ପହଞ୍ଚାଇବା ପାଇଁ ପ୍ରାଣବାୟୁ ଯୋଜନା, ରୋଗୀମାନଙ୍କ ବିଘ୍ନ ହରଣ ନିମନ୍ତେ ଡାକ୍ତରଖାନା ପରିସରରେ ଗଣେଶ ବିଗ୍ରହ ସ୍ଥାପନ ଓ ସ୍ୱଚ୍ଛ ପରିବେଶ ପରିପାଟୀକୁ ଉନ୍ନତିର ଏକ ମାଇଲ ଖୁଣ୍ଟ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ା ପୌରପାଳିକା ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଜାଗା ମିଶନ ଜରିଆରେ ରାୟଗଡ଼ା ପୌର ପରିଷଦ ପକ୍ଷରୁ ରାୟଗଡ଼ା ସହରରେ ବସବାସ କରୁଥିବା 1924 ଯୋଗ୍ୟ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ଗତକାଲି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶା ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ, ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମିରିକା ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ କିନ୍ନରମାନଙ୍କୁ ରାୟଗଡ଼ା ସହରର ପରିମଳ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତକାଲି ରାୟଗଡ଼ା ପୌରପାଳିକା ପକ୍ଷରୁ କିନ୍ନରଙ୍କ ହାତରେ ସହରର ପରିମଳ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 5 ଜଣ କିନ୍ନରକୁ ନିଯୁକ୍ତି ସହ ବ୍ୟାଟେରୀ ଚାଳିତ ମଇଳା ବୁହା ଗାଡ଼ି ପ୍ରଦାନ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶା ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଓ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ ଯୋଗ ଦେଇଛନ୍ତି। 10 ବର୍ଷ ପରେ ବି ଶୁଣ୍ଢିଡ଼ିହପଲ୍ଲୀ ଗ୍ରାମରେ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଆଜକୁ ବହୁ ବର୍ଷ ହେଲା ଋଷିକୁଲ୍ୟା ନଦୀ ତଟରେ ରହୁଥିବା ଶୁଣ୍ଢିଡ଼ିହପଲ୍ଲୀ ଗ୍ରାମବାସୀ କୌଣସି ପ୍ରକାର ବନ୍ୟା ପରିସ୍ଥିତି ହେଲେ ପାଖାପାଖିରେ ଥିବା ବନ୍ୟା ଆଶ୍ରୟସ୍ଥଳୀର ଆଶ୍ରୟ ନେବା ପାଇଁ କୌଣସି ସୁବିଧା ନାହିଁ। ଯଦି ବା ଅଙ୍ଗନବାଡ଼ି ଘରଟି ଅଛି, ତାହା ସମ୍ପୂର୍ଣ୍ଣ ଅଧପନ୍ତରିଆରେ ରହିଛି। ଆଜକୁ ପ୍ରାୟ 10 ବର୍ଷ ହେବ ଏହାର କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାବତ ସମ୍ପୂର୍ଣ୍ଣ ହୋଇପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ।
ଗ୍ରାମବାସୀମାନେ କହୁଛନ୍ତି, ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହ ପାଇଁ ଯେଉଁ ଅର୍ଥ ଆସୁଛି ତାହା ବାଟମାରଣା ହୋଇଯାଉଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଏହି ଗୃହର ଦୃଶ୍ୟ ଏହିଭଳି ଅବସ୍ଥାରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଗ୍ରାମକୁ ଆସିନାହାନ୍ତି, କୌଣସି ବନ୍ୟା ପରିସ୍ଥିତିର ସତର୍କ ସୂଚନା ମଧ୍ୟ ଦେଇନାହାନ୍ତି। ଏହି ଗ୍ରାମର ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ କରି ଏହାର ପ୍ରତିକାର କରାଯାଉ ଏବଂ ଏହା କାହିଁକି ଏଯାବତ ହୋଇପାରିନାହିଁ ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବର୍ତ୍ତମାନ ଅଛୁ ସୋରଡ଼ା ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତର ଶୁଣ୍ଢିଡ଼ିହପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ ଆମର ବର୍ତ୍ତମାନ ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିବା ବିଭିନ୍ନ ସ୍ଥିତି ବିଷୟରେ ପରଖିଥିଲୁ ଏବଂ ଏଇଠି ଅଙ୍ଗନବାଡ଼ି ବା ସ୍କୁଲ ଯାହା, ଯେହେତୁ ଇଏ ହେଉଛି ଗୋଟେ ନଦୀ ତଡ଼ିଆ ଅଞ୍ଚଳ, ଆମର ଋଷିକୁଲ୍ୟା ନଦୀ ତଡ଼ରେ ଲୋକମାନେ ବାସବାସ କରୁଛନ୍ତି।
ନାଇଁ ଆଜ୍ଞା, କିଛି ସୁବିଧା
କିଛି ଜଣା ହେଇନି ଆପଣମାନଙ୍କୁ?
ଜଣେଇଛନ୍ତି ଆଜ୍ଞା, ଆସିକି ଜଣେଇଛନ୍ତି।
ଆଉ ତମର ଏଠି କ'ଣ କ'ଣ ସୁବିଧା ଅଛି? ସ୍କୁଲ, ଅଙ୍ଗନବାଡ଼ି
ଅଛି ଆଜ୍ଞା, କିନ୍ତୁ ଅଙ୍ଗନବାଡ଼ିରେ ପିଲାମାନେ ସୁରକ୍ଷିତ ରହିପାରୁନାହାନ୍ତି ଆଜ୍ଞା। ଅଙ୍ଗନବାଡ଼ିଟା ବହୁତ ପରିସ୍ଥିତି ପୁରା ଜଟିଳ ହେଇକି ରହିଛି। ପ୍ଲାଷ୍ଟର ଫ୍ଲାଷ୍ଟର କୌଣସି କିଛି ହେଇନି ଆଜ୍ଞା। ପିଲାମାନେ ପଢ଼ିବା ପାଇଁ ବହୁତ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। 10 ବର୍ଷ ହେଲାଣି ଆଜ୍ଞା, ତାର ମରାମତି କୌଣସି କିଛି ହେଇନି। ଯାଉଛନ୍ତି ଆଜ୍ଞା, କେଉଁ ବାରଣ୍ଡାରେ ନେଇକି ବସୁଛନ୍ତି, ପଢ଼ଉଛନ୍ତି, କିନ୍ତୁ ସେ ଜାଗାରେ ପଢ଼େଇ ପାରୁନାହାନ୍ତି।
ଶୀତଳାପଲ୍ଳୀ କୋଭିଡ଼୍ ହସ୍ପିଟାଲରୁ ଦେଢ଼ ଫୁଟର ନାଗସାପ ଉଦ୍ଧାର ହୋଇଛି। ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲ ରହିଥିବା ରିସେପସନ କୋଠରୀରୁ ଏକ ଦେଢ଼ ଫୁଟିଆ ନାଗସାପକୁ ବ୍ରହ୍ମପୁର ସ୍ନେକ୍ ହେଲ୍ପ ଲାଇନ୍ ଉଦ୍ଧାର କରିଛି। ଆଜି ପୂର୍ବାହ୍ନରେ କିଛି ରୋଗୀ ସାପଟିକୁ ଦେଖିବା ପରେ ହସ୍ପିଟାଲ କର୍ମଚାରୀଙ୍କୁ ଜଣାଇଥିଲେ। ଏହାପରେ ବ୍ରହ୍ମପୁର ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ ସ୍ୱାଧୀନ ସାହୁ ସାପଟିକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କୋଭିଡ ନିୟମ ଉଲ୍ଲଂଘନ କରି ଗେଟ୍ ବଜାର କୁଠାରୀ ମନ୍ଦିରକୁ ସିଲ୍ କଲା ପ୍ରଶାସନ। କରୋନାରେ ଜୀବନ ହାରିଲେ ବରିଷ୍ଠ ସ୍ୱାସ୍ଥ୍ୟ ପରିଦର୍ଶକ। ଦଳିତ ଝିଅ ପ୍ରମୋଦିନୀଙ୍କୁ ନ୍ୟାୟ ଦାବିରେ ମାନବାଧିକାରଙ୍କ ଦ୍ୱାରସ୍ଥ ହେଲା ବିଜେପି। ବୃଦ୍ଧି ପାଉଛି ଅପରାଧ, ଆତଙ୍କରେ ଲକ୍ଷ୍ମୀ ନୃସିଂହ ସାହି ବାସିନ୍ଦା। ଏବଂ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟି ମା ପୁଅ ଗୁରୁତର, ଚିକିତ୍ସା ପାଇଁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।